ଜିଲ୍ଲାପାଳଙ୍କର ଗୋଡ଼ ଧରିଲେ ମହିଳା, ଅନୁରୋଧ କଲେ ପୋଲିସ ଅଟକାଇଥିବା ଲୋକଙ୍କୁ ମୁକୁଳାଇବା ପାଇଁ। ଏ ଦୃଶ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱର ଖନ୍ତାପଡ଼ା ନଇଛଣପୁର ଗାଁରେ। ମଦ ଦୋକାନକୁ ବିରୋଧ କରିବାରୁ ପୋଲିସ ଉଠାଇ ନେଇଛି 7 ଜଣଙ୍କୁ। ଆଉ ସେମାନଙ୍କୁ ମୁକୁଳାଇବା ପାଇଁ ଶହ ଶହ ମହିଳା ଏକାଠି ହୋଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ଗୋଡ଼ ଧରି ଅନୁରୋଧ କରୁଛନ୍ତି। ଗାଁରେ ଜଣେ ବ୍ୟକ୍ତି ଘରେ ତିଆରି ଭଡ଼ା ଦେବା ପାଇଁ କହି ସେଠାରେ ମଦ ଦୋକାନ କରିଛନ୍ତି, ତା ପୁଣି ଲୋକଙ୍କ ଅଗୋଚରରେ, ଯାହାକୁ ନେଇ ପ୍ରତିଦିନ ଗାଁରେ ଗଣ୍ଡଗୋଳ ଅଶାନ୍ତି ଲାଗି ରହିଥିଲା। ଲୋକଙ୍କ ବିରୋଧ ଯୋଗୁଁ 3 ମାସ ଧରି ମଦ ଦୋକାନ ବନ୍ଦ ରହିଥିଲା। ହେଲେ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ବ୍ୟକ୍ତି ଜଣକ ଅନୁମତି ଆଣିଥିଲେ। ସେଠାରେ ସ୍ଥାନୀୟ ଥାନା ଅଧିକାରୀ ଓ ବାହାନଗା ତହସିଲଦାରଙ୍କ ଉପସ୍ଥିତିରେ ଏହି ମଦ ଦୋକାନ ଖୋଲାଯାଇଥିଲା, ଯାହାର ଜୋରଦାର ବିରୋଧ କରାଯାଇଥିଲା। ମଦ ଦୋକାନରେ ଭଙ୍ଗାରୁଜା ସହିତ ପୋଡ଼ାଜଳା କରିଥିଲେ ଲୋକେ। ଏହି ଗଣ୍ଡଗୋଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି 7 ଜଣଙ୍କୁ ଅଟକ ରଖିଛି, ଯାହାର ସମାଧାନ ପାଇଁ ମହିଳା ଏକାଠି ହୋଇ ଜିଲ୍ଲାପାଳଙ୍କୁ ଗୋଡ଼ ଧରି ଅନୁରୋଧ କରିଛନ୍ତି। ଏବଂ ଏହି ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମଦକୁ ବନ୍ଦ କରିବା ପାଇଁ ବାବୁଙ୍କର ପାଦ ତଳେ ପଡ଼ିଛନ୍ତି ମହିଳା, ଜିଲ୍ଲାପାଳଙ୍କର ଗୋଡ଼ ଧରିଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କର ଗୋଡ଼ ଧରି ସେମାନେ ଅନୁରୋଧ କରିଛନ୍ତି। ଖନ୍ତାପଡ଼ା ନଇଛଣପୁର ଗାଁର ଏ ଚିତ୍ର ସାମ୍ନାକୁ ଆସିଛି। ପୋଲିସ ଅଟକାଇଥିବା ଲୋକଙ୍କୁ ମୁକୁଳାଇବା ପାଇଁ ଅନୁରୋଧ କରୁଛନ୍ତି ମହିଳାମାନେ। ପୋଲିସ ଅଟକାଇଥିବା ଲୋକଙ୍କୁ ମୁକୁଳାଇବା ପାଇଁ ଅନୁରୋଧ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ପ୍ରମୋଦ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ମଦ ବନ୍ଦ ପାଇଁ ଯେଉଁ ବାବୁ ରହିଛନ୍ତି ତାଙ୍କ ପାଦ ତଳେ ପଡ଼ିଛନ୍ତି ମହିଳା ଏବଂ ପୋଲିସ ଅଟକାଇଥିବା ଲୋକଙ୍କୁ ମୁକୁଳାଇବା ପାଇଁ ସେମାନେ ଅନୁରୋଧ କରିଛନ୍ତି। କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ଦେଖନ୍ତୁ, ଯଦି କହିପାରିବା ନିହାତି ଭାବରେ ଯୋଉ ଜିଲ୍ଲାପାଳ ଯେତେବେଳେ ଆସିଥିଲେ, ଯୋଉ ଜନଶୁଣାଣି ଶିବିରକୁ ଆସିଥିଲେ, ସେତେବେଳେ ମହିଳାମାନେ ତାଙ୍କ ପାଦ ତଳେ ପଡିଥିଲେ ଯେ ତାଙ୍କର ଗୁହାରି ଥିଲା ଯୋଉମାନେ ତାଙ୍କର ଯୋଉ ପୋଲିସ ଯୋଉମାନଙ୍କୁ ତାଙ୍କୁ ଅଟକ ରଖିଛି, ତାଙ୍କ ସ୍ୱାମୀମାନଙ୍କୁ ଯୋଉ ଅଟକ ରଖିଛି, ପ୍ରଥମେ ସେମାନଙ୍କୁ ନିର୍ଦ୍ଦୋଷରେ ଖୁଲାସ କରାଯାଉ ଏବଂ ପରବର୍ତ୍ତୀ ସମୟରେ ଯୋଉ ମଦ କାଉଣ୍ଟର ଅଛି, ଜନବସତି ସ୍ଥଳରେ ଯୋଉ ମଦ କାଉଣ୍ଟରଟି ଅଛି, ତାହାକୁ ମାନେ ଜନବସତି ଦୂରରୁ କରାଯାଉ। ଏବଂ ସେ କାଉଣ୍ଟରଟି ଯୋଉ ଜାଗାରେ ରହିଛି, ତାର ଯୋଉ ମାଲିକ ଯିଏ ଅଛନ୍ତି, ତାଙ୍କ ଯୋଉ ଗ୍ରାମବାସୀ ମାନେ କହୁଛନ୍ତି ସେ ମାଲିକ ତାଙ୍କୁ ଯୋଉ ବିଭିନ୍ନ ପ୍ରକାର ଧମକ ଚମକ ଦଉଛନ୍ତି, ତ ତାଙ୍କୁ ସେ ସବୁ ଧମକ ଚମକ ବନ୍ଦ କରିବା ସହିତ ତାଙ୍କୁ ଘଟଣାସ୍ଥଳରୁ ସେ ଯୋଉ ଜାଗାରେ ମଦ କାଉଣ୍ଟରଟି ହେଇଛି ସେଠି ତାକୁ ଦୂରେଇ ଦିଆଯିବା ପାଇଁ ଯୋଉ ଗ୍ରାମବାସୀ ମାନେ ଦାବି କରିଛନ୍ତି। ଅନ୍ୟପଟରେ ଯଦି ଦେଖିବା, ସେଇ ଯୋଉ ଘଟଣା ସମାନ ଜାଗାରେ ଯୋଉ ମଦ କାଉଣ୍ଟରଟି ଅଛି, କିଛି ବର୍ଷ ଆଗରୁ ମଧ୍ୟ ସେଇ ଜାଗାରେ, ସମାନ ଜାଗାରେ, ଯଦି ବା ସେଇ ପର୍ଟିକୁଲାର ପ୍ଲଟ ନୁହେଁ କିନ୍ତୁ ଅନ୍ୟ ଏକ ପ୍ଲଟରେ ସେଇ ପାଖାପାଖି ରୋଡ ଏପଟ ସାଇଡରେ ଥିଲା। ତ ଯେତେବେଳେ ସେ ଜାଗାରେ ଯେତେବେଳେ ମଦ କାଉଣ୍ଟର ଥିଲା, ସେତେବେଳେ ଗ୍ରାମବାସୀ ମାନେ ବିରୋଧ କରୁନଥିଲେ। ପରେ ଏବେ ଯୋଉ ଜାଗାରେ ପ୍ଲଟରେ ଯୋଉ ମଦ କାଉଣ୍ଟରଟି ହେଇଛି, ତାକୁ କାହିଁକି ବିରୋଧ କରାଯାଉଛି? ଏବଂ ସେ ଯୋଉ ବିରୋଧ କରିବା ପରେ ଏବଂ ଗ୍ରାମବାସୀଙ୍କ ଯେତେବେଳେ ବିରୋଧ 3 ମାସ ଧରି ବନ୍ଦ ଥିଲା, ତ ଆଜି ଯେତେବେଳେ ଆମେ ଘଟଣାସ୍ଥଳକୁ ଯାଇଥିଲୁ, ତାର ଯୋଉ ଯେଉଁମାନେ ବନ୍ଦକାରୀ ମାନଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେମାନଙ୍କର ଗୋଟିଏ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହେଇଛି ଯେ ତ ଯଦି ସେମାନେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦଉଛନ୍ତି, ତ ସେମାନେ ବର୍ତ୍ତମାନ ପୋଲିସରେ ଶିକାର ହେବେ। ତାଙ୍କ ପାଇଁ ବର୍ତ୍ତମାନ ଯେହେତୁ ପୋଲିସ ତାଙ୍କୁ ମାନେ ଖୋଜୁଛି, ଦିନରେ ସେମାନେ ଲୁଚୁଛନ୍ତି, ରାତି ହେଲେ ଯଦି କେହି ବାହାରିଲେ ତାଙ୍କୁ ପୋଲିସ ବର୍ତ୍ତମାନ ଗୋଡେଇ ଗୋଡେଇ ଗିରଫ କରୁଛି, ଯାହାକି ସମାନ ଚିତ୍ର ଆଜି ମଧ୍ୟ ଦେଖିବାକୁ ମିଳିଥିଲା। ସେଥିପାଇଁ ସମସ୍ତେ ଗାଁର କୋକୁଆ ଭୟ ଏକ ସୃଷ୍ଟି ହେଇଛି।
ନିହାତି ରୂପେ ପ୍ରମୋଦ, ଗାଁରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି, କିନ୍ତୁ ମଦ ବନ୍ଦ ପାଇଁ ବାବୁଙ୍କର ପାଦ ତଳେ ପଡ଼ିଛନ୍ତି ମହିଳା, ଅନୁରୋଧ କରିଛନ୍ତି ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ଛାଡ଼ି ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।